ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ। ଉପସ୍ଥିତ ସମସ୍ତ ଭାଇ ବାପାମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ବନ୍ଦେ ମାତରମ୍। ଅନ୍ତରେ ମୋହର ଝରାଇ ଦିଅ ଗୋ ସ୍ପୃହାର ମଧୁଝର, କଳୁଷିତ ତନୁ ମନ ପ୍ରାଣ ମୋର ହେଉ ମାଗୋ ରୂପାନ୍ତର। ଅନ୍ତରେ ମୋହର ଝରାଇ ଦିଅ ଗୋ ସ୍ପୃହାର ମଧୁଝର, କଳୁଷିତ ତନୁ ମନ ପ୍ରାଣ ମୋର ହେଉ ମାଗୋ ରୂପାନ୍ତର, ମା ହେଉ ମାଗୋ ରୂପାନ୍ତର। ଜନମ ହେଲି ମୁଁ ତୁମରି କୋଳରେ ମାନବ ଶରୀର ପାଇ, ଅନେକ ସୁଖର ବନ୍ଧନରେ ପଡ଼ି ବାଟ ମୁଁ ଦେଲି ହଜେଇ। ଜନମ ହେଲି ତୁମରି କୋଳରେ ମାନବ ଶରୀର ପାଇ, ଅନେକ ସୁଖର ବନ୍ଧନରେ ପଡ଼ି ବାଟ ମୁଁ ଦେଲି ହଜେଇ। ଅମୃତର ଭ୍ରମେ ବିଷ କୁଆ ବୋରି, ଅମୃତର ଭ୍ରମେ ବିଷ କୁଆ ବୋରି, ଜଳୁଛି ତରା ଜଳୁଅଛି ନିରନ୍ତର। ଅନ୍ତରେ ମୋହର ଝରାଇ ଦିଅ ଗୋ ଆସ୍ପୃହାର ମଧୁଝର, କଳୁଷିତ ତନୁ ମନ ପ୍ରାଣ ମୋର ହେଉ ମାଗୋ ରୂପାନ୍ତର, ମା ହେଉ ମାଗୋ ରୂପାନ୍ତର। ମୁଦ୍ରିତ ନୟନେ ତୁମରି ରୂପକୁ ଯେବେ ମୁଁ ଚାହେଁ ନିରେଖି, ଅମାନ୍ଧକାର ମାଡ଼ି ଆସେ ବେଳେ ତୁମକୁ ପାରେନି ଦେଖି। ମୁଦ୍ରିତ ନୟନେ ତୁମରି ରୂପକୁ ଯେବେ ମୁଁ ଚାହେଁ ନିରେଖି, ଅମାନ୍ଧକାର ମାଡ଼ି ଆସେ ବେଳେ ତୁମକୁ ପାରେନି ଦେଖି। ଦିଅ ମା ଶକତି, ଦିଅ ଦିବ୍ୟ ଦୃଷ୍ଟି, ଦିଅ ମା ଶକତି, ଦିଅ ଦିବ୍ୟ ଦୃଷ୍ଟି, ସକାଳ ମୋର ସକଳ କର୍ମରେ ମୋର। ଅନ୍ତରେ ମୋହର ଝରାଇ ଦିଅ ଗୋ ଆସ୍ପୃହାର ମଧୁଝର। କଳୁଷିତ ତନୁ ମନ ପ୍ରାଣ ମୋର ହେଉ ମାଗୋ ରୂପାନ୍ତର, ମା ହେଉ ମାଗୋ ରୂପାନ୍ତର, ମା ହେଉ ମାଗୋ ରୂପାନ୍ତର, ମା ହେଉ ମାଗୋ ରୂପାନ୍ତର। ମା।
ଅନ୍ତରେ ମୋର ଝରାଇ ଦିଅ ମା ଆସ୍ପୃହାର ମଧୁଝର। ସୁନ୍ଦର ଏକ ନୀରାଜନା ଅପର୍ଣ୍ଣାଙ୍କ କଣ୍ଠରେ, ମାଙ୍କ ଚରଣରେ ଏ ସୁନ୍ଦର ଭକ୍ତିପୂତ ନୈବେଦ୍ୟ ପାଇଁ ଅପର୍ଣ୍ଣା ଅପାଙ୍କୁ ଆଉ ଥରେ ଅନେକ ଅନେକ ଶ୍ରଦ୍ଧା ଓ କୃତଜ୍ଞତା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ତିହିଡ଼ି ଅନଲାଇନ ପାଠଚକ୍ର ର 105ତମ ଅଧିବେଶନରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନ ତଥା ପୂର୍ଣ୍ଣ ଯୋଗର ସାଧକ ସାଧିକା ମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି କାର୍ଯ୍ୟକ୍ରମର ଆବାହକ ସମ୍ମାନାସ୍ପଦ ଋଷିକେଶ ଭାଇ। ଆଜି ଆମେ ଯାହାଙ୍କୁ ଧ୍ୟାନ ପ୍ରାର୍ଥନା ନିବେଦନ କରିବାରେ ପାଇଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ସମ୍ମାନର ବସନ୍ତ ମଞ୍ଜରୀ ଅପା ଏବଂ ଯାହାଙ୍କର ଶବ୍ଦ ନିରାଜନାରେ ମା ଖୁବ ଖୁସି ହେଇଥିବେ, ସେ ହେଉଛନ୍ତି ଆମର ଅପର୍ଣ୍ଣା ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଗତ କ୍ଲାସରେ ଆମେ ଆଲୋଚନା କଲାବେଳେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ଆମ ଜୀବନ ପଥରେ, ଆମ ଜୀବନ ବଞ୍ଚିବାରେ ଏତେ ବାଧା ବିପତ୍ତି କାହିଁକି, ଏତେ ପ୍ରତିକୂଳତା କାହିଁକି, ଏତେ ଅଭାବ ଅସୁବିଧା ଅସ୍ୱଚ୍ଛଳତା ଗୁଡ଼ିକ କାହିଁକି, ଆମ ଜୀବନ ବଞ୍ଚିବାରେ ଏତେ ଅତୃପ୍ତି କାହିଁକି, ଏତେ ଅସନ୍ତୋଷ ବି କାହିଁକି? ଏ ସମସ୍ତ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ କେଉଁ ବାଟରେ ଆମ ଜୀବନକୁ ଆସୁଛି? Why does this adverse situation develop? ପ୍ରଭୁଙ୍କର ସରଳ ଉତ୍ତର ହେଉଛି, it is because the sadhaka is not yet integrated being, yet an integrated being. ସାଧକ ଆଜି ମଧ୍ୟ ଏକ ପୂର୍ଣ୍ଣାଙ୍ଗ ସତ୍ତା ନୁହେଁ। ଇଣ୍ଟିଗ୍ରେଟେଡ ବିଙ୍ଗ ତାଙ୍କ ଦୃଷ୍ଟିରେ ଗୋଟେ ନଷ୍ଟିକ ବିଙ୍ଗ, ଯେ ଜୀବନର ଅତି ନିକଟବର୍ତ୍ତୀ, ଦିବ୍ୟ ଜୀବନର ଅତି ନିକଟବର୍ତ୍ତୀ ହେଇପାରିଛି, ଯିଏ ଅଧିମାନସର ସ୍ତରକୁ ଅତିକ୍ରମ କରି ଅତିମାନସର ସ୍ତରରେ ପହଞ୍ଚି ପାରିଛି ଏବଂ ବିଜ୍ଞାନ ଭୂମିରେ ପହଞ୍ଚିଛି, ଯାହାର ମନ ପ୍ରାଣ ଶରୀର ପୂର୍ଣ୍ଣ ରୂପରେ ସନ୍ତୁଳିତ, ଯାହାର ମନ ପ୍ରାଣ ଶରୀର କେବଳ ସନ୍ତୁଳିତ ନୁହେଁ, ତାହା ରୂପାନ୍ତରିତ ଉଚ୍ଚତର ଚେତନା ଦ୍ୱାରା ପ୍ରଭାବିତ, ସେଇ ହେଉଛି ତାଙ୍କ ଦୃଷ୍ଟିରେ ଇଣ୍ଟିଗ୍ରେଟେଡ ବିଙ୍ଗ। ଯେତେବେଳେ ସାଧକ ଗୋଟେ ପୂର୍ଣ୍ଣାଙ୍ଗ ସତ୍ତାରେ ପରିଣତ ହବ, ତା ପାଇଁ ଏଇ ପ୍ରତିକୂଳତା ଗୁଡ଼ିକ ଆଉ ବିକଶିତ ହେବେ ନାହିଁ ବା ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ତା ଜୀବନରେ ଉଠି ଆସିବ ନାହିଁ ସେ ଜୀବନ ପଥରେ। ଆମ ଚେତନାର ଗୋଟେ ବହୁତ ବଡ଼ ପର୍ସନ, ଏ ପ୍ରିପଣ୍ଡରେଣ୍ଟ ପୋର୍ସନ। ପ୍ରିପଣ୍ଡରେଣ୍ଟର ଅର୍ଥ ହେଉଛି ବଡ଼, ପ୍ରବଳ, ଅଧିକାଂଶ ଅଂଶ ଆମ ଚେତନାର। ସେଇଟା ଖୁବ ଗଭୀର ଭାବରେ ଆମ ଚେତନାର ଗୋଟେ ବିରାଟ ଅଂଶ। ଏକରେ ତ ଆମେ ଯେ ଖୁବ ଭାବରେ ଚେତନଶୀଳ ସେପରି ନୁହେଁ, ତା ସାଙ୍ଗରେ ଆମେ ଯେତିକି ଆମ ପାଖରେ ଚେତନା ରହିଛି, ସେଇ ଚେତନାର ଖୁବ ବଡ଼ ଭାଗଟି is still deeply infatuated with this surging weakness. ଆମେ ଗୋଟେ ପ୍ରକାର ଗୋଟେ ସର୍ଜିଂ ୱିକନେସ୍, ଗୋଟେ ଉତ୍ଥିତ ଦୁର୍ବଳତା, ତାହା ପ୍ରତି ମୁଗ୍ଧ ହେଇକି ରହିଛୁ। ସେଇଟା ଗୋଟେ କାମନା ବାସନାର ମୁଗ୍ଧପଣ ହେଇଥାଉ, ଧନ ସମ୍ପତ୍ତିର ମୁଗ୍ଧପଣ ହେଇଥାଉ, ଯଶଖ୍ୟାତିର ମୁଗ୍ଧପଣ ହେଇଥାଉ, ଆମେ is still deeply infatuated with these surging weakness. ସେ ମୁଗ୍ଧ ହବାଟାକୁ ଗୋଟେ ଭଲ ଶବ୍ଦ, ଆମେ ବେଟର ହବ ତାକୁ କହିବା ମୂଢ ହେଇକି ରହିଛୁ, ଆଉ ମୂଢ ହିଁ ତାର ଠିକ ଶବ୍ଦ। ଆଉ କୋଉଠି ରହିଛୁ ନା ଆମର ଗୋଟେ ଅନ୍ଧ ଗୋଟେ ପାଇବା ପ୍ରତି ଖୁବ ଗୋଟେ ବଡ ଆସକ୍ତି ରହିଛି ଆମ ଜୀବନ ପଥରେ, ବ୍ଲାଇଣ୍ଡ ହ୍ୟାଙ୍କର୍ସ। ଆମେ କହୁନା ଲୋକେ ଅଛନ୍ତି ଯୋଉମାନେ ପାୱାର ହ୍ୟାଙ୍କରିଂ, ତାଙ୍କୁ ଖାଲି କ୍ଷମତା ଦରକାର, ଉତ୍କଣ୍ଠା। ଆମେ ଗୋଟେ ଅନ୍ଧ ଭାବରେ ଆମ ପାଖରେ ଗୋଟେ ଉତ୍କଣ୍ଠା ରହିଛି, କଣ କରିବା ପାଇଁ ନା to fulfil some strong desires. ଆମ ଜୀବନରେ ଏପରି କିଛି କାମନା ରହିଛି, ବାସନା ରହିଛି, ଯାହାକୁ ଆମେ ପୂର୍ଣ୍ଣ କରିବା ପାଇଁ ଅନ୍ଧ ଭାବରେ ଗୋଟେ ଉତ୍କଣ୍ଠା ଭିତରେ ରହିଛୁ। ଆଉ ଏଇ ମାଧ୍ୟମ ହଉଛି ଆମର ସେଇ ଡିଜାୟାର ହଉଛି ତାର ମାଧ୍ୟମ। ତାହେଲେ ଏଇ ତ ପରିସ୍ଥିତି ଆମେ ତ ବୁଝିଲେ, ଠିକ ଅଛି, ଆମ ପାଖରେ ଗୋଟେ ମୂଢପଣ ରହିଛି, ଇନଫ୍ୟାଚୁଏସନ ଟୁ ସର୍ଟନ ୱିକନେସ୍, ଆଉ ଆମ ଚେତନାର ବହୁ ଭାଗ ତା ଦ୍ୱାରା ମନେ କରନ୍ତୁ ପ୍ରଭାବିତ ହେଇକି ରହିଛି। ହୁଏତ ଆମେ ଗୋଟେ ଅନ୍ଧ ଭାବରେ ଗୋଟେ ବଡ ଉତ୍କଣ୍ଠା ଭିତରେ, ଉତ୍ତେଜନା ଭିତରେ ବଞ୍ଚୁଛୁ ଟୁ ଗେଟ୍ ସମଥିଙ୍ଗ। ତାହେଲେ ଇଏ ତ ହେଲା ସମସ୍ୟା, ସମାଧାନ କୋଉଠି? What attitude should the sadhaka adopt? କଣ ଗୋଟେ ସାଧକ ମନୋଭାବରେ ରହିବେ ଟୁୱାର୍ଡସ these, ଏଇ ଯୋଉ ଆମ ଭିତରେ ଅତି ଗଭୀର ଭାବରେ ସଂସ୍ଥାପିତ ପ୍ରବେଗ ଓ ଦୁର୍ବଳତା, ଇଏ ଏତେ ଡିପ୍ ରୁଟେଡ। ଆପଣଙ୍କୁ ଯଦି ମୁଁ କାଲି ସକାଳେ କହିବି କି ଆଜି କହିବି ଯେ ଆମେ ଲୋଭ ଗୁଡାକ ଛାଡ଼ିଦେବା, ଆମ ସ୍ୱାର୍ଥ ଛାଡ଼ିଦେବା, ଆମ ଅଜ୍ଞାନତା ଅହଙ୍କାର ଗୁଡ଼ିକୁ ଛାଡ଼ିଦେବା, ଆମର ଅନେକ କାମନା ବାସନା ଗୁଡ଼ିକ ଅବାଞ୍ଛିତ ହେଇକି ରହିଛି, ଆବଶ୍ୟକ ନାହିଁ, ଆମେ ସେଗୁଡାକୁ ଛାଡ଼ିଦେବା, ଆମେ କେତେ ଜଣ ପାରିବା? ଯଦି ପାରୁଥାନ୍ତେ ହଜାରେ ହଜାର ବର୍ଷ ଧରି ଦିବ୍ୟ ଜୀବନର ଏଇ ପ୍ରଚେଷ୍ଟାଟି କାହିଁକି ଆମ ଜୀବନରେ ଲାଗି ରହିଛି? କେଉଁ କାରଣରୁ ଆମେ ଆମ ଜୀବନ ପଥଟିକୁ ସୁନ୍ଦର ସୁଶୋଭିତ କରିପାରିନାହୁଁ? କାହିଁକି ଏଇ ପଥ ଏତେ ଯନ୍ତ୍ରଣାମୟ? କାହିଁକି ଏଇ ଜୀବନର ପଥ ଏତେ ପଙ୍କିଳତାରେ ଭରା? ଏଇ ପଥ କାହିଁକି ଏତେ ଦୁର୍ଗମ? ତେଣୁ କଣ ମନୋଭାବ ଆଚରଣ କଲେ ଆମେ ଏଭଳି ଏକ ଦୃଢ ଭାବରେ ସଂସ୍ଥାପିତ ପ୍ରବେଗ ଓ ଦୁର୍ବଳତା ଗୁଡ଼ିକରୁ ମୁକ୍ତି ପାଇଯିବା? କିନ୍ତୁ ଏକଥା ନିତାନ୍ତ ସତ୍ୟ ଯେ ଆମ ଜୀବନରେ ଆମେ ଚାହୁଁ ବା ନ ଚାହୁଁ, ଏଇସବୁ ଦୁର୍ବଳତା ଓ ପ୍ରବେଗ ଗୁଡ଼ିକ ଆମକୁ ଜୀବନର ପଥରେ କେବେ ନା କେବେ ଭେଟିବ, କେବେ ନା କେବେ ସେମାନେ ଆସିବେ, ଅବଶ୍ୟମ୍ଭାବୀ ଭାବରେ ଆସିବେ। ସମସ୍ତଙ୍କ ଜୀବନରେ ସେଇ ଦୁର୍ବଳତା ପ୍ରବେଗର ମୁହୂର୍ତ୍ତ ଗୁଡ଼ିକ ଆସେ। ଆଜି ଆସିବ, କାଲି ଆସିବ, ହୁଏତ ଆମ ଚେତନାକୁ ଆଜି ହୁଏତ ଯେତିକି ଅଧିକାର କରିଛି, କାଲି ସକାଳେ ଆହୁରି ତାଠାରୁ ସେ ଅଧିକ ଚେତନାଟିକୁ ଅଧିକାର କରିନେବ। ଆମେ ହୁଏତ ନିରୁପାୟ ହେଇଥିବା, କିଛି ଉପାୟ ନଥିବ। ତେଣୁ ପ୍ରଶ୍ନଟି ହେଲା ଯେ what should the sadhaka adopt towards, ଏମାନଙ୍କ ପ୍ରତି ସାଧକ କେଉଁ ମନୋଭାବ ପୋଷଣ କରିବେ? ସାଧକ ଏହା କରିପାରିବେ, ଏଇ ଯୋଉ the first thing the sadhaka should try to do is to quietly avoid these intractable difficulties as far as practicable and not to permit them any occasion for manifestation. ହେଲେ ଗୋଟେ ପିଲା ନୂଆ ନୂଆ ବିଡ଼ି ଟାଣୁଛି, ନୂଆ ନୂଆ ପାନ ଖାଉଛି, ତାକୁ ଯୋଉ ଭଲ ଲାଗୁଛି, ଆଉ ସେଇ ସମୟରେ ତାକୁ କହିବେ, ବାବୁ ତୁ ଆଉ ଅଭ୍ୟାସ କରନି, ତୋର ଯଦି ଅଭ୍ୟାସଟା ପକ୍କା ହେଇଯିବ ତୁ ବହୁତ ଅସୁବିଧାରେ ପଡିବୁ, ଏମିତି କ୍ୟାନ୍ସର ହେଇଯିବ, ତୁ ମରିଯିବୁ, ତୋର ଅମୁକ ହେଇଯିବ, ତମୁକ ହେଇଯିବ, ସେ ଅମୁକ ଲୋକର ଅମୁକ ହେଇଥିଲା। ସିଏ ଶୁଣିବ କି? ଯଦି ସେଭଳି ଗୋଟେ ଶୁଣିବାର ସମ୍ଭାବନା ଥାନ୍ତା, ତାହେଲେ there is a question of respite, ହୁଏତ ଆମେ ସେଠୁ ମୁକ୍ତି ପାଇଯାନ୍ତେ। କଥା ହେଲା ଯେ ଆମେ ଯୋଉ ଡିଫିକଲ୍ଟିଜ ଗୁଡ଼ିକ ଭିତରେ ପ୍ରବେଶ କରିବାକୁ ଯାଆନ୍ତି, ସେଇଟା ଅନେକ ସମୟରେ ତାକୁ ଇଣ୍ଟ୍ରାକ୍ଟେବୁଲ, ସେଇଟା ଏକଦମ ଅଶିଷ୍ଟ, ଅସଭ୍ୟ, ବଡ ଆଦିମ ଇଣ୍ଟ୍ରାକ୍ଟେବୁଲ ଡିଫିକଲ୍ଟିଜ ଭିତରେ ଆମେ ରହିଛନ୍ତି। ଆଦିମ, ଅସଭ୍ୟ, ଯାହାକୁ କିଛି ତାର କିଛି ଦବା ନାହିଁ, ତାର କିଛି ଔଷଧ ନାହିଁ। ଏବଂ ଯଦି ଥରେ ଆମେ ସେଭଳି ଗୋଟେ ଡିଫିକଲ୍ଟିକୁ କେବେ ଦେଖୁଛନ୍ତି ସାମ୍ନାରେ, ୟେସ୍ it is coming, ତାହେଲେ ଆମେ ତାକୁ ଫର୍ଦର ଗୋଟେ ମ୍ୟାନିଫେଷ୍ଟେସନ ପାଇଁ ସେ ଆସିକି ଆମ ଭିତରେ ପ୍ରକାଶ ଲାଭ କରୁ, ଆମ ଭିତରେ ଅଭିବ୍ୟକ୍ତି ଲାଭ କରୁ, ଆମକୁ ସେ ମାଡ଼ି ବସୁ, ଆମେ ତାକୁ ସେ ସୁଯୋଗଟି ଦବା ନାହିଁ। କୁହା ତ ଗଲା, ଆମେ ଏଠି କଣ କରିବା? ତାମାନେ ଏଇ ଯୋଉ ଡିଫିକଲ୍ଟିଜ ଗୁଡ଼ିକ, ଏଇ ଇଣ୍ଟ୍ରାକ୍ଟେବଲ ଡିଫିକଲ୍ଟିଜ ଗୁଡ଼ିକ ସବୁଆଡେ ଅଛି କି ନାହିଁ? Prevalent throughout this earthly consciousness, ସମଗ୍ର ପାର୍ଥିବ ଚେତନାରେ ସେ ରହିଛି। କାମନା, ବାସନା, ଅହଙ୍କାର, ଅଜ୍ଞାନତା, ନାନା ପ୍ରକାର ଦୁର୍ବଳତାର କ୍ଷମତା, ମାନେ ନାନା ପ୍ରକାର କ୍ରୋଧ, ଅସୂୟା, ବିଦ୍ୱେଷ, ଘୃଣା, ଯୁଦ୍ଧ, ଏସବୁ କୋଉଠି ନାହିଁ?
ତେଣୁ ପୃଥିବୀର ବାତାବରଣରେ ଅଛି, କିନ୍ତୁ ଆମେ ସେଟାକୁ ସ୍ୱାଗତ କରିବା ନାହିଁ, ଆମେ ତାକୁ ଚାହିଁବା ନାହିଁ, ଆମେ ତାକୁ ଅନୁମତି ଦେବା ନାହିଁ। ଏଇଠି ଗୋଟେ ପ୍ରିନ୍ସିପଲର କଥା କୁହାଯାଉଛି, କଣ କରାଯାଇପାରିବ। ଆପଣ ରାସ୍ତାରେ ଯାଉଛନ୍ତି, 10ଟା କୁକୁର ଶୋଇଛନ୍ତି। ଏବେ ସବୁ ରାସ୍ତାଘାଟରେ କୁକୁର ସବୁ ଶୋଇଥିବାର ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି। ସେମାନେ ଶୋଇଥାନ୍ତି, ବହୁତ ସମୟ ଶୋଇ ରହିଥାନ୍ତି। ଯଦି ତାଙ୍କ ଭିତରେ ଜଣେ କିଏ ଜାଗିଗଲା, ସେ ଭୁକିବା ଆରମ୍ଭ କରିବେ, ତ ବାକି ମାନେ ବି ଭୁକିବେ। ଦରକାର ପଡ଼ିଲେ ଆପଣଙ୍କୁ କାମୁଡ଼ି ଦେବେ, ଦରକାର ପଡ଼ିଲେ ଆପଣଙ୍କୁ ବୁରି ତରଫ ଆକ୍ରମଣ କରି ଖରାପ ଗୋଟେ ସ୍ଥିତିକୁ ନେଇଯିବେ, ହସ୍ପିଟାଲାଇଜ କରିଦେବେ। ସେଇ ଜାଗାରେ ଆପଣ ଚାହିଁବେ ମୁଁ ଏପରି ଯାଆନ୍ତି କି ଏ କୁକୁର ଗୁଡ଼ିକ ନିଦ ଭାଙ୍ଗନ୍ତା ନାହିଁ। ଆମ ଜୀବନରେ ଡିଫିକଲ୍ଟିଜ ଗୁଡ଼ିକ ସେଇଭଳି ରହିଛନ୍ତି, ଇଣ୍ଟ୍ରାକ୍ଟେବଲ ଡିଫିକଲ୍ଟିଜ। ତେଣୁ ଆମେ ଚେଷ୍ଟା କରିବା ସେମାନେ ସବୁ ନ ଉଠନ୍ତୁ, ତାଙ୍କ ନିଦ ନ ଭାଙ୍ଗୁ। ହେଲେ କଣ ତାର ଉପାୟ? ଶରଣ, ମାଙ୍କ ଶରଣ। ଯେତେବେଳେ ଆପଣ ବିପଦ ସମ୍ମୁଖରେ ପଡନ୍ତି, ବିପଦର ହାବୁଡ଼ରେ ପଡନ୍ତି, ବିପଦ ମଧ୍ୟ ଦେଇ ଯାତ୍ରାଟି କରୁଥାନ୍ତି, ଆପଣ ମାଙ୍କୁ ତ ଡାକିବେ ନା ଆଗେ। ସେଇଟା ଆମର ଲକ୍ଷ୍ୟ। ଆମେ କହିବା ଏଇ ଯୋଉ ଇଣ୍ଟ୍ରାକ୍ଟେବଲ ଡିଫିକଲ୍ଟିଜ ଗୁଡ଼ିକ ରହିଛନ୍ତି, ଆମ ଆଡକୁ ମାଡି ଆସୁଛନ୍ତି କୁକୁର ଭଳିଆ, ତ let the sleeping dog sleep. ସେ ଶୋଇଥାଉ, ସେ ଆମ ଭିତରେ ସେ ଜୀବଟି ରହିଛି, ସେ ପ୍ରାଣିକତାଟି ରହିଛି, ସେ ପ୍ରାଣିକତାଟା ଶୋଇଥାଉ, ତାକୁ ଉଠେଇବା କାହିଁକି, ତାକୁ ଜଗେଇବା କାହିଁକି? ତେଣୁ ଆପଣଙ୍କୁ ଯଦି ଆମେ ଯଦି ରସ୍ ଫରୱାର୍ଡ କରିବା, ଦୌଡ଼ିବା, ବ୍ୟସ୍ତ ହେଇଯିବା, କୁକୁର ଉଠି ପଡେ। ଆମର ଲକ୍ଷ୍ୟ ହଉଛି let the sleeping dog sleep. ଆପଣ ବ୍ୟସ୍ତ ହେଲେ ତ ସେ ସମୟରେ ଏଇ ଯୋଉ ରସ୍ରେ ଯିବା, ଦୌଡ଼ିକି ପଳେଇବାର ଚେଷ୍ଟା, ଭାରି ସିମ୍ବଲିକାଲି କଥା ଗୁଡ଼ିକ କୁହାଯାଉଛି। ଏଇଟା ହେଲା ଗୋଟେ ଷ୍ଟେଟ୍ ଅଫ ଅନପ୍ରିପେୟାର୍ଡନେସ୍। ଆପଣ ପ୍ରସ୍ତୁତ ନାହାନ୍ତି। ଯେତେବେଳେ ରାସ୍ତାରେ ଆପଣ ବାହାରିଛନ୍ତି, ଆପଣ ପ୍ରଥମେ ଭାବିବା ଉଚିତ ଯେ ବହୁତ ଜୀବଜନ୍ତୁ ଦେଖାହେବେ। ଆମେ ଯେତେବେଳେ ଗୋଟେ ଜୀବନ ନୌକା ମେଲିଛନ୍ତି ସମୁଦ୍ରରେ, ଆମେ ଯେତେବେଳେ ଜୀବନ ପଥରେ ଚାଲୁଛନ୍ତି, ଆପଣ ବହୁତ ସିଓର ହୁଅନ୍ତୁ ଯେ ଡିଫିକଲ୍ଟିଜ ଗୁଡ଼ିକ ଆମ ଜୀବନରେ ରହିଛି, ଅବଶ୍ୟମ୍ଭାବୀ ଭାବରେ ରହିଛି, ବହୁତ ଦୁର୍ବଳତା ରହିଛି, ବହୁତ କାମନା ବାସନାର ଉପସ୍ଥିତି ଗୁଡ଼ିକ ଆମ ପାଖରେ ରହିଛି। ତ ସେଇ ସ୍ଥିତିରେ ଆପଣ କଣ ବ୍ୟବହାର କରିବେ? ଯଦି ଆପଣଙ୍କର ପ୍ରିପେୟାର୍ଡନେସ୍ ଥାଏ ତାହେଲେ ସେଇଟା ସମ୍ଭବ ହେବ। ଯଦି ପ୍ରିପେୟାର୍ଡନେସ୍ ନାହିଁ ତାହେଲେ ଆମେ ଏଇଟା ପାରିବା ନାହିଁ। ତାହେଲେ ପ୍ରିପେୟାର୍ଡନେସଟା କଣ ନା, ଆମେ ଆଗରୁ ଜାଣିଥିବା ଯେ ଆମକୁ ଏଇଭଳି ବ୍ୟବହାର କରିବାକୁ ପଡିବ, ଏମିତି ଚାଲିବା ଯେମିତିକି ସେମାନେ ଜାଗି ଉଠିବେ ନାହିଁ। ଯଦି ଆପଣ କେବେ ସେମାନଙ୍କୁ ଚ୍ୟାଲେଞ୍ଜ କରନ୍ତି, ବହୁ ଯୋଗ ପଦ୍ଧତିରେ ରହିଛି ତାକୁ ଚ୍ୟାଲେଞ୍ଜ କରିବା, ତା ସହିତ ଲଢିବା। ଆପଣ ଚ୍ୟାଲେଞ୍ଜ କରିବେ, ସେମାନେ ହଉଛନ୍ତି ଷ୍ଟ୍ରଙ୍ଗ ଇମ୍ପଲସେସ୍ ଗୁଡ଼ିକ, ବହୁତ ଶକ୍ତିଶାଳୀ ପ୍ରବେଗ ଗୁଡ଼ିକ। ସେମାନେ ବହୁତ ବଡ ଧରଣର ଦୁର୍ବଳତା। ଯଦି ତାଙ୍କ ଆଗରେ ଆପଣ ତାଙ୍କୁ ଚମକା ଚମକି କଲେ, ଦେଖ ମୁଁ ତମକୁ ଜୟ କରିବାକୁ ଯାଉଛି, ମୁଁ ହେଲି ଜଣେ ଇନ୍ଦ୍ରିୟ ବିଜେତା, ମୁଁ ପ୍ରାଣକୁ ଜୟ କରିପାରିବି, ମୁଁ ପ୍ରାଣର କାମନା ବାସନା ଗୁଡ଼ିକୁ ଜୟ କରିପାରିବି, ଏଇଭଳି ଯଦି ଦିଖାବା ଚଲେଇଲେ, ଯୋଉଟାକ ଅନେକ ପୁରାତନ ଯୁଗରେ ସେଇ କାମ ଗୁଡ଼ିକ ହଉଥିଲା, ତାହେଲେ ଆପଣ ଭାବନ୍ତୁ ଆପଣ ଗୋଟେ ସମ୍ମୁଖ ଯୁଦ୍ଧ ମଧ୍ୟକୁ ପ୍ରବେଶ କରୁଛନ୍ତି, ଓପନ ବେଟଲ, ସମ୍ମୁଖ ଯୁଦ୍ଧକୁ ପ୍ରବେଶ କରୁଛନ୍ତି। ଏବଂ ଏଇ ସମ୍ମୁଖ ଯୁଦ୍ଧରଟା ଜିତିବାଟା କଣ କୁହନ୍ତୁ, ଆପଣ ନିଜେ ଜାଣିଛନ୍ତି, କଣ ସେଟା? ଏଇ ଦୁର୍ବଳତା ଗୁଡ଼ିକ ବିରୁଦ୍ଧରେ ମଣିଷ ଯଦି ଗୋଟେ ସମ୍ମୁଖ ଯୁଦ୍ଧ ଭିତରକୁ ଯାଏ, ତାହେଲେ ସେଟା ନିହାତି ପକ୍ଷରେ ଗୋଟେ ଅତ୍ୟନ୍ତ ଆର୍ଡିଅସ୍, ଅତ୍ୟନ୍ତ ଭାବରେ କଠିନ, ଖାଲି ଆର୍ଡସ୍ ନୁହେଁ, ଏଇଟା ଅତି ମାତ୍ରାରେ ମଧ୍ୟ impossible, almost impossible, almost impossible. ଆଉ ଖାଲି ଇମ୍ପସିବଲ ନୁହେଁ, ଆହୁରି କୁହାଯାଉଛି to gain victory over them by the application of one's unaided personal effort alone. ଏଇଟା ଏକାଥରେ ତାଙ୍କ ଉପରେ ବିଜୟ ଲାଭ କରିବା ଏକାଥରେ ଅସମ୍ଭବ। ଆପଣ ଗୋଟେ ବ୍ୟକ୍ତିଗତ ପ୍ରୟାସ କିଛି କରୁଛନ୍ତି, ସେଟା ସାଧନା କରୁଛନ୍ତି, ସମର୍ପଣ କରୁଛନ୍ତି, ଆସ୍ପୃହା କରୁଛନ୍ତି, ରିଜେକ୍ସନ କରୁଛନ୍ତି, ଏଇଗୁଡ଼ା ତ ମାର୍ଗ। କିନ୍ତୁ ସେଗୁଡ଼ିକ ବି ଆପଣଙ୍କୁ ବହୁତ ସାହାଯ୍ୟ କରୁନାହିଁ, କରିପାରୁନାହିଁ ସେଭଳି ସାହାଯ୍ୟ ଗୁଡ଼ିକ। ତାହେଲେ ପ୍ରକୃତରେ ଆମେ ଆହୁରି ସଙ୍କଟ ଭିତରେ ପ୍ରବେଶ କରିଯିବା ଯଦି ତାଙ୍କୁ ଓପନ ବେଟଲ କରିଦେଇଥିବା, ଏଣେ ଜିତି ପାରୁନଥିବା। ତାହେଲେ ତାର କିଛି ମାର୍ଗ ତ ରହିଛି, ପଥ ତ ରହିଛି। ସେଇ ପଥଟିକୁ ଆମେ ଯାଉଛନ୍ତି। ଆଉ ଏକଥା ମଧ୍ୟ କୁହାଯାଇଛି ଯେ ଏଇ ଯୋଉ ମାର୍ଗ, ଓପନ ବେଟଲର ମାର୍ଗ, ସେଇଟା ଡ୍ୟୁରେବୁଲ ନୁହେଁ କି ସେ ମାର୍ଗଟି ଇଫେକ୍ଟିଭ ନୁହେଁ, ତାର କିଛି ପ୍ରଭାବ ନାହିଁ, ତାମାନେ ଆମେ ଜିତି ପାରିବା। ଆଉ ଇଫେକ୍ଟିଭ ନୁହେଁ, ଆଉ ଆମେ ସେ ଚେଷ୍ଟାଟି କାହିଁ କରିବା ଯଦି ସେଟା ଗୋଟେ ସ୍ଥାୟୀ କାମ ବି ନୁହେଁ, ଡ୍ୟୁରେବୁଲ ନୁହେଁ, ସ୍ଥିର କାମ ନୁହେଁ, ଏଟା ଡ୍ୟୁରେବୁଲ ନୁହେଁ କି ଇଫେକ୍ଟିଭ ନୁହେଁ। ତାହେଲେ ଯେତେବେଳେ କୌଣସି ସାଧକ ଏଇଭଳି ଗୋଟେ ଭିସିୟସ୍ ୱିକନେସ୍, ଇଏ ତ ସାମାନ୍ୟ ୱିକନେସ୍ ନୁହେଁ, ଇଏ ହେଲା ଭିସିୟସ୍ ୱିକନେସ୍, ଅତି ଦୁଷ୍ଟ ଦୁର୍ବଳତା। ଏଇ ଦୁଷ୍ଟ ଦୁର୍ବଳତା ସାମ୍ନା କରେ ସାଧକର ଜୀବନ ପଥରେ ଗୋଟେ ବଡ ସିରିୟସ ଡେଞ୍ଜର, ସିରିୟସ ଡେଞ୍ଜର, ଅତି ଗମ୍ଭୀର ଶ୍ରେଣୀର ବିପଦ ସେଠି ଲୁମ୍ କରୁଥାଏ, ବୁଲୁଛି, ଛାଇ ହେଇକି ରହିଛି। ତାହେଲେ ଆପଣ ସେଠୁ କଣ କରିବେ ନା, ଦେଖ ଆଉ ମୁଁ ତାକୁ ସପ୍ରେସ କରିବି, ଅବଦମନ ପ୍ରକ୍ରିୟା। ମତେ କ୍ରୋଧ ଆସୁଛି, ମୁଁ କ୍ରୋଧକୁ ଅବଦମନ କରିବି। ମୋ ପାଖରେ କାମନାର ଭାବନା ରହିଛି, ମୁଁ ତାକୁ ଅବଦମନ କରିବି। ମୋ ଭିତରେ ଈର୍ଷା ହିଂସା ଏଗୁଡିକ ଆସୁଛି, ମୁଁ ତାକୁ ଅବଦମନ କରିବି। ସେ ଅବଦମନର ଚେଷ୍ଟା ଯେଉଁମାନେ ସବୁ କରିଛନ୍ତି, ତାଙ୍କର ସବୁ ଛାଡ଼ଖାଇ ପର୍ବ ଗୁଡ଼ିକ ଆପଣ ଦେଖିଛନ୍ତି। କେମିତି ବନ୍ଧ ଭାଙ୍ଗେ ଆପଣ ଦେଖିଛନ୍ତି। ମାସ ସାରା ଛାଡ଼ ଖାଇ କରିବେ ନା ଯୋଉ ଖାଇବେ ନାହିଁ, ଆଉ ଯୋଉଦିନ ଛାଡ଼ ଖାଇ ହେଇଯିବ ତା 2 ଦିନ ଆଗରୁ ନିଦ ହବନି। ଇଏ ହେଲା ସପ୍ରେସନ ର ସବୁଠାରୁ ଇଙ୍ଗିତ ଧର୍ମୀ ଉଦାହରଣ। ଏଟା ଫୁଲିଶ ଆଟେମ୍ପ୍ଟ, ଏକଦମ ଗୋଟେ ମୂର୍ଖତାପୂର୍ଣ୍ଣ ଉଦ୍ୟମ ବୋଲି ପୂର୍ଣ୍ଣ ଯୋଗରେ ଅଭିହିତ କରାଯାଉଛି। କାରଣ ସିଏ ଗୋଟେ ଆଉଟର ମ୍ୟାନିଫେଷ୍ଟେସନରେ ନଥାଏ। କୌଣସି କାମନା ବାସନା ଆଉଟର ମ୍ୟାନିଫେଷ୍ଟେସନରେ ବହୁତ କମ ରହିଥାଏ, ସେଟା ବାହାରକୁ କମ ଦିଶେ, କିନ୍ତୁ ସେ ଗୋଟେ ଡିପ୍ ସିଟେଡ ଆଟାଚମେଣ୍ଟ ହେଇକି ଆମ ଭିତରେ ରହିଛି।
ଡିପ୍ ସିଟେଡ୍ ଆଟାଚମେଣ୍ଟ, ଅତି ଦୃଢ଼ ଭାବରେ ସେ ପ୍ରତିଷ୍ଠିତ ରହିଛି। ଦୃଢ଼ ଭାବରେ ପ୍ରତିଷ୍ଠିତ ଏକ ଆସକ୍ତି ରୂପରେ ସେ ଆମ ଭିତରେ ରହିଛି। ବାହାରକୁ ବହୁତ କମ ଦିଶେ। ଲୋକେ ତ ବାହାରକୁ ଭଲ ଜିନିଷଟା ଦେଖାନ୍ତି ଏବଂ ଏଇ ବାଟରେ ଯେତେବେଳେ ମଣିଷ ଯାତ୍ରା କରୁଛି, ସପ୍ରେସନ ରାସ୍ତାରେ ଆମେ ଯାଇପାରିବା ନାହିଁ ଏବଂ ପ୍ରାଣର ଘୋଡ଼ା ଖୁବ ଜୋରରେ ଦୌଡ଼ିବ ଯଦି ତାକୁ ଅବଦମିତ କରାଯାଏ। ପୁଣି ବହୁ ବାଟରେ ଗୋଟେ ଇଗୋଇଷ୍ଟିକ, ଅତି ଅହଂ ପ୍ରେରିତ ହେଇକି ରହିଥାଏ। ଅଜ୍ଞାନତା ଭିତରେ ସେ କଥା ଗୁଡ଼ିକ ଖୁବ ବାଟରେ ଆମକୁ ରହିଥାଏ। ଆଉ ଯେତେବେଳେ ସେଭଳି ଗୋଟେ ଗମ୍ଭୀର ପରିସ୍ଥିତି ଭିତରେ ଆମେ ପ୍ରବେଶ କରୁ, ଆମ ଜୀବନର ପଥ ପ୍ରକୃତରେ ସିମ୍ପଲି ବିକମ୍ସ ଭେରି ଡିଜାଷ୍ଟ୍ରସ୍, ବହୁ ଭାବରେ ବିଡ଼ମ୍ବିତ, ବହୁ ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ଆମେ ହଉ। ତେଣୁ ଗୋଟେ ବଡ଼ କଥାଟି ଆମକୁ କୁହାଯାଇଛି ପ୍ରିପେୟାରନେସ୍, ପ୍ରସ୍ତୁତି, ଏଇ ପଥରେ ଚାଲିବାର ପ୍ରସ୍ତୁତି। ଆମେ ଏଇ ଗୋଟେ ଭୟଙ୍କର ପଥରେ ଚାଲିବାର ପ୍ରସ୍ତୁତିର କିଛି ପ୍ରୋସିଜିଓର, ସେଇ ଜୀବନ ପଥରେ ଚାଲିବାର କିଛି ପ୍ରସ୍ତୁତିକୁ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛୁ। ଲେଖା ଗୁଡ଼ିକ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଲେଖା ଗୁଡ଼ିକରୁ ନିଆଯାଇଛି। ଆମେ କେମିତି ସମ୍ମୁଖୀନ ହବା ଆମ ଭିତରେ ରହିଥିବା ଦୁର୍ବଳତା ଗୁଡ଼ିକର ଏବଂ ଯୋଉଗୁଡ଼ିକ ହିଁ ଅତି ଡିପ୍ ସିଟେଡ୍ ଆଟାଚମେଣ୍ଟ ହେଇକି ଆମ ପାଖରେ ରହିଛି, deeply infatuated, blindly hankering to fulfill some strong desires through the medium. ଆମ ଶରୀର, ପ୍ରାଣ, ମନକୁ ବ୍ୟବହାର କରି ସେ ତାର କାମନା ବାସନାକୁ ତୃପ୍ତ କରିବାକୁ ଚାହୁଁଛି। ଆମେ ତାର ସମ୍ମୁଖୀନ କେମିତି ହେବା, ସେଇ ପଥ ସମ୍ପର୍କରେ ଆଜିର ଆଲୋଚନା। କଣ କରିବା ନା, to hold the difficulty or weakness or attachment, as the case may be, in front of one's consciousness without, for that matter, either getting scared by it or being identified with it. ଆମ ପାଖରେ ଯେଉଁ ଡିଫିକଲ୍ଟି ଗୁଡ଼ିକ ରହିଛି, ଅସୁବିଧା ଗୁଡ଼ିକ, ଯେଉଁ ଦୁର୍ବଳତା ଗୁଡ଼ିକ ରହିଛି, ଯେଉଁ ଆଟାଚମେଣ୍ଟ ଗୁଡ଼ିକ ରହିଛି, ଆସକ୍ତି ଗୁଡ଼ିକ ରହିଛି, ସେ କେସ୍ଟି ଯାହା ବି ହେଇଥାଉ ନା କାହିଁକି, ଆମେ ତାକୁ ଆମ ଚେତନାର ସମ୍ମୁଖକୁ ଆଣିବା। ଚେତନାର ସମ୍ମୁଖକୁ ଆଣିବା ଅର୍ଥ ଆପଣ ନିଜେ ନିଜର ଦୁର୍ବଳତାଟିକୁ ଜାଣିବା। ଅନେକ ଲୋକ ନିଜେ ଦୁର୍ବଳ ବୋଲି ଜାଣନ୍ତି ନାହିଁ। ଆମେ ଯଦି କାହାକୁ କହିବା, ଦେଖ ତମ ପାଖରେ ଅନେକ କିଛି ଦୁର୍ବଳତା ରହିଛି, ସେ ଆଗେ ଫାଙ୍କିଦବ, ମୋର କିଛି ଦୁର୍ବଳତା ନାହିଁ। ଆଗେ ସେ ମନା କରିଦବ, ମୋ ପାଖରେ ମୋର କିଛି ଦୁର୍ବଳତା ନାହିଁ। କିନ୍ତୁ ସେ ଯଦି ଦୁର୍ବଳତା ଗୁଡ଼ିକ ଖୋଜେ, ତାହେଲେ ସେ ନିଶ୍ଚୟ ପାଇବ। ଏବଂ ପାଇବା ପରେ ମୋ ପାଖରେ 1000ଟା ଦୁର୍ବଳତା ଅଛି କି 100ଟା ଅଛି କି 5ଟା ଅଛି, ତାକୁ ନେଇ ବ୍ୟସ୍ତ ହେବ ନାହିଁ, ବ୍ୟଥିତ ହେବ ନାହିଁ, ଚିନ୍ତିତ ହେବ ନାହିଁ ଯେ ମୋ ପାଖରେ ଏତେ ଦୁର୍ବଳତା ଅଛି, ମୋ ପାଖରେ ଏତେ ଦୁର୍ବଳତା ଅଛି।
ସ୍କେୟାର୍ଡ ହେବା ପାଇଁ, ଭୟଭୀତ ହେବା ପାଇଁ ଆପଣଙ୍କୁ ଏଇଟା ଖୋଜିବାକୁ ପଡୁନାହିଁ, ଉପଚାର କରିବା ପାଇଁ। ଉପଚାର କରିବା ପାଇଁ ଆମେ ତାକୁ ଖୋଜୁଛୁ, ଆଉ ତା ସହିତ ଆମେ ମଧ୍ୟ ଏକାତ୍ମ ହେଇକି ରହିବା ନାହିଁ। ଆଇଡେଣ୍ଟିଫାଏଡ ହେଇକି ଆମେ ରହୁ। ଅନେକ ସମୟରେ ଆମ ଦୁର୍ବଳତାର ଆଇଡେଣ୍ଟିଫାଏଡ ହେଇକି ରହୁ। ମାନେ ଯେମିତି କୁହାଯାଏ, କ୍ରୋଧର ଅନ୍ୟ ନାମ ଦୁର୍ବାସା, ମାନେ ସେଇଠି ଦୁର୍ବଳତାଟି ଆଇଡେଣ୍ଟିଫାଏଡ। ଯେମିତି କହୁଛେ, ମାନେ ସେକ୍ସପିୟରଙ୍କର ସେ କଥାଟି ଅବଶ୍ୟ ଆମେ ସେଥିରେ ରାଜି ହେଇପାରନ୍ତି ନ ହେଇପାରନ୍ତି। ସେ କହୁଛନ୍ତି, "Frailty thy name is woman." ଏଇଟା ସବୁ ଆଇଡେଣ୍ଟିଫିକେସନ। ଦୁର୍ବଳତାର, ଦୁର୍ବଳତା ମାନେ ଶାରୀରିକ ଦୁର୍ବଳତା, ଶାରୀରିକ ଦୁର୍ବଳତାର ଅନ୍ୟ ନାମ ନାରୀ। କିନ୍ତୁ ସେମିତି ବଦଳିଲାଣି ତ, ଆର୍ମିରେ ଗଲେଣି, ସବୁ ରେସଲିଂ ବି କଲେଣି, ବଡ ବଡ ମାନେ ୱେଟ ଲିଫ୍ଟିଂରେ ବି କାମ କରୁଛନ୍ତି, ବହୁତ ବଡ ବଡ କାମ ହେଲାଣି। ସେ ପୁରୁଣା ଦିନର କଥା, ଯେତେବେଳେ ଘର କଣରେ ଅସୂର୍ଯ୍ୟ ପୋଷ୍ୟା ହେଇକି ନାରୀ ରହୁଥିଲା, ଯୁଦ୍ଧକୁ ତାର ଅନୁମତି ନଥିଲା, ଯୁଦ୍ଧକୁ ଯାଉନଥିଲା, ମାର୍ସିଆଲ ଆର୍ଟ ଶିଖୁନଥିଲା। ତେବେ ଯାହା ହଉ, ଆମେ ମୂଳ କଥାଟି ହଉଛି, ଆମେ କେବେ ବି ସ୍କେୟାର୍ଡ ହବାନି କି ଆଇଡେଣ୍ଟିଫାଏଡ ହବାନି। ଅନେକ ଲୋକ ଭାବି ନିଅନ୍ତି, ମୋ ଦ୍ୱାରା ହବ ନାହିଁ, ମୁଁ କଣ ଲଢିପାରିବି, ମୁଁ କଣ ପାରିବି, ମୁଁ କଣ ଲେଖିପାରିବି, ମୁଁ କଣ କହିପାରିବି। ଏଗୁଡ଼ିକ ହେଲା ଦୁର୍ବଳତା ସହିତ ଆଇଡେଣ୍ଟିଫିକେସନ। ସାଧକକୁ ଏଥିରେ ଅନୁମତି ନାହିଁ। He should not be scared of or he should not be identified with. ଭୟ ନାହିଁ କି ସେଠି ତା ସହିତ ଏକାତ୍ମତା ମଧ୍ୟ ନାହିଁ। ଏବଂ ଆମେ ସାଧକ ତା ନିଜ ସତ୍ତା ଭିତରେ ନାଇଁ, ଦ୍ୱିତୀୟ କଥାକୁ ଯିବା। To go assiduously in search of its root cause or source. ଏଇ ଯୋଉ ଡିଫିକଲ୍ଟି, ଏଇ ଯୋଉ ୱିକନେସ୍, ଏଇ ଯୋଉ ଆଟାଚମେଣ୍ଟ, ତାର ତ ଗୋଟେ ରୁଟ୍ କଜ୍ ଥିବ ନା, ମୂଳ କାରଣ ଥିବ, ତାର ସୋର୍ସଟେ ଥିବ, ଉତ୍ସଟିଏ ଥିବ। ଆମେ ଏଇ ଉତ୍ସ ନିକଟରେ ପହଞ୍ଚିବାକୁ ପଡିବ। ଏସିଡିଓସଲି, କଷ୍ଟ କରିକି ପହଞ୍ଚିବା। ଏମିତି ଆପେ ଆପେ ତ ମିଳିବ ନାହିଁ ଆମକୁ। ସେଇ ତାର ରୁଟ୍ ପାଖରେ ପହଞ୍ଚିବା, ତାର ସୋର୍ସ ପାଖରେ ପହଞ୍ଚିବା। ଏବଂ ପୁଣି ଗୋଟେ ପଥ ହେଇପାରେ, ଆମେ ସାଧକର ସତ୍ତା ଭିତରେ କିଛି ଅଂଶକୁ ବା ତାର ପ୍ରକୃତିକୁ ଖୋଜିବା, ଆବିଷ୍କାର କରିବା, ଯିଏ ଏଇଭଳି ଗୋଟେ ଦୁର୍ବଳତା ପ୍ରତି ଗୋଟେ ଶକ୍ତିଶାଳୀ ସିକ୍ରେଟ ଫେସିନେସନ ରଖୁଛି, ଆକର୍ଷଣ। ମା ଏକଥା କେତେ ସ୍ପଷ୍ଟ ଭାବରେ କହିଛନ୍ତି, ଆମ ସତ୍ତାର ସମର୍ଥନ ନ ପାଇଲେ, ଆମ ସତ୍ତାର କୌଣସି ନା କୌଣସି ଅଂଶ ରହିଛି ଯିଏ ଏଇ ଆକର୍ଷଣଟିକୁ ଅନୁଭବ କରେ, ଆଉ ସେଇ ଆକର୍ଷଣର ଆଧାରରେ ଆମ ମଧ୍ୟକୁ ଏଇ ଶକ୍ତିଶାଳୀ ଗୁପ୍ତ ଆକର୍ଷଣ ଗୁଡ଼ିକ ଦ୍ୱାରା ଆମ ମଧ୍ୟରେ, ଆମ ସତ୍ତା ମଧ୍ୟରେ ଏଇ ଦୁର୍ବଳତା ଗୁଡ଼ିକ ପ୍ରବେଶ କରନ୍ତି। ଆମେ ତାକୁ ଖୋଜି ବାହାର କରିବା। ତେଣୁ ଯଦି ଆମ ସତ୍ତାର ଗୋଟେ ସମର୍ଥନ ସେ ପାଉଛି, ସେ ନିଶ୍ଚିତ ଭାବରେ ସେ ଆସିବ। ଯେମିତି ଆପଣ ଜଣେ ଗେଷ୍ଟଙ୍କୁ ଭାରି ଚା ପାଣି ଦେଇକି ଶ୍ରଦ୍ଧା କରନ୍ତି, ତା ସହିତ ଭଲ କଥାବାର୍ତ୍ତା କରନ୍ତି, ତାକୁ ବହୁତ ଆଦର କରନ୍ତି, ସେ ନିଶ୍ଚୟ ଆଉ ଥରେ ଆସିବାକୁ ଚାହିଁବ। ଏ ଦୁର୍ବଳତା ଗୁଡା ସବୁ ସେଇଭଳିଆ ଜିନିଷ। ଥରେ ଯଦି ଆମଠାରୁ ସେମାନେ ଭଲ ବ୍ୟବହାର ପାଇଗଲେ, ଆମ ସତ୍ତାର କୌଣସି ଜିନିଷ ତାକୁ ଚେରିଶ କରିଦେଲା, ତାହେଲେ ସେମାନେ ସବୁବେଳେ ଆସିବାକୁ ଚାହିଁବେ। ଏବଂ ସେଇଟାକୁ କୁହାଯାଉଛି ବିକନିଂ। ବିକନିଂ ମାନେ ଟିକେ ସଂକେତ ଦବା, ଟିକେ ଇସାରା ଦବା। ଆମ ସତ୍ତାର ଗୋଟେ ଅଂଶ ତା ଗୋଟେ ଇସାରା ଦେ, ତୁ ଆସୁନୁ, କାରଣ ତାର ତା ପ୍ରତି ଆକର୍ଷଣ ଅଛି, ସେ ଆସିବ, ପକ୍କା ଆସିବ। କିନ୍ତୁ ତା ଦ୍ୱାରା ଲାଭ କଣ ହୁଏ? ଲାଭ କଣ ହୁଏ ମୁଁ ଜାଣିନି, କ୍ଷତିଟା ଏଇଆ ହୁଏ ଯେ ଆମେ ଆମର ସତ୍ତା ଗୁଡ଼ିକ ବଡ ସିରିୟସ ଟର୍ମଏଲ ମଧ୍ୟରେ ପ୍ରବେଶ କରନ୍ତି। ସିରିୟସ ଟର୍ମଏଲ, ଗୋଟେ ବଡ ବିକ୍ଷୁବ୍ଧି ମଧ୍ୟରେ, ଯାହାକୁ ଆମେ ଖଲବଲି କହୁଛେ, ଉଥଲ ପୁଥଲ କହୁଛେ, ବଡ ଗୋଟେ ଟର୍ମଏଲ ସିଚୁଏସନ ମଧ୍ୟରେ ଆମେ ପ୍ରବେଶ କରୁ। ତାହେଲେ ସାଧକ ଯେତେବେଳେ ଏଇଭଳି ଗୋଟେ ସେଲ୍ଫ ସାର୍ଚିଂ ପ୍ରୋସେସରେ ରହିବ, ଆତ୍ମ ଅନ୍ୱେଷଣ, ଆତ୍ମ ଆବିଷ୍କାର, ଆତ୍ମ ଆବିଷ୍କାର ପଥ, ନିଜର ଦୁର୍ବଳତା ଗୁଡ଼ିକୁ ଖୋଜିବା ଏବଂ ଏଇସବୁ ଦୁର୍ବଳତା ଗୁଡ଼ିକ ପ୍ରତି ଆମର ଆଟାଚମେଣ୍ଟ ଗୁଡ଼ିକୁ କାଟିବା, ତାକୁ ଡିଟେଚ ହବା, ଏଇଟା ଗୋଟେ ପରସିଷ୍ଟେଣ୍ଟ ଏଫର୍ଟର କଥା, ଅତ୍ୟନ୍ତ ନିରନ୍ତର ଉଦ୍ୟମର କଥା। ଗୋଟେ କାଜୁଆଲି ଆର୍ବିଟ୍ରାଲି ଏଟା କରିହବନି। ନିରନ୍ତରତା ରହିବ, ଗୋଟେ ଆନ୍ତରିକତା ବି ରହିବ। କିନ୍ତୁ ଏଇ ବାଟରେ ଦିଟା ବହୁତ ବଡ ବିପଦ ରହିଛି। ସେ ସପ୍ରେସନରେ ଯୋଉ ବିପଦଟି, ଏଠି ମଧ୍ୟ ସେଇ ବିପଦ। ଯେତେବେଳେ ଆପଣ ସେମାନଙ୍କୁ ଆରମ୍ଭ କରିବେ, ଦେଖିବେ ଯେ ଇଏ ବ୍ୟକ୍ତି ମତେ ଖୋଜୁଛି, ସେ ୱିକନେସ୍ ଗୁଡ଼ିକ କଣ କରିବେ, ତୁରନ୍ତ ଆପଣଙ୍କୁ ଡିପ୍ରେସନ ଭିତରକୁ ନେବେ, ଅବସାଦ ଭିତରେ ନେଇକି ବୁଡେଇ ଦେବେ। ଆଉ ଯୋଉ ଟର୍ମୋଇଲ କଥା କୁହାଯାଉଥିଲା, ସେଇ ଶବ୍ଦଟାକୁ ଆଉ ଟିକେ ବଦଳେଇ ଦେଲେ ଗୋଟେ ବଡ ଡିଷ୍ଟର୍ବାନ୍ସ, ଗୋଟେ ବଡ ଉଥଲ ପୁଥଲ ଆମ ଜୀବନରେ ଘଟି ଚାଲିବ, ଯାହାକୁ ସାମ୍ନା କରିବା ଆମ ସମସ୍ତଙ୍କ ପଛରେ କଷ୍ଟ ହେଇ ପଡିବ। ସବୁ ଜାଗାରେ ଆମ ପାଇଁ ମାଙ୍କର ସାହାଯ୍ୟ ଦରକାର। ଦିବ୍ୟ ଶକ୍ତିଙ୍କର ବିନା ସାହାଯ୍ୟରେ ଆମେ ଏ କାମ ଗୁଡ଼ିକ କରିପାରିବା ନାହିଁ, କାରଣ ଏମାନେ ହେଉଛନ୍ତି ଡାର୍କ ଏଲିମେଣ୍ଟସ। ଏଇ ଡାର୍କ ଏଲିମେଣ୍ଟସର ଗୋଟିଏ ଉପଚାର ହେଉଛି ଆଲୋକ, ଏବଂ ସେ ଆଲୋକଟି ରହିଛି ମାଙ୍କ ପାଖରେ। ଏଥିରେ ସାଧକର ଆଟିଚ୍ୟୁଡ ହବ କାମ, କ୍ୱାଏଟ, ଡିଟାଚଡ। ଆପଣ ଅସଂଲଗ୍ନ ରହିବେ, ସ୍ଥିର ରହିବେ, ଶାନ୍ତ ରହିବେ। ଆମେ ଯେଉଁ ନିଷିଦ୍ଧ ଦୁର୍ବଳତା ଗୁଡ଼ିକୁ ଖୋଜୁଛୁ, ଆମେ ଯେଉଁ ନିଷିଦ୍ଧ ଆସକ୍ତି ଗୁଡ଼ିକୁ ଖୋଜୁଛୁ, ସେଇଟା ଗୋଟେ ଇଲୁମାଇଣ୍ଡ ସ୍ପେକ୍ଟ୍ରାଲ ଆନାଲିସିସ୍, ଏକ ଆଲୋକିତ ବିଶ୍ଳେଷଣ। ତେଣୁ ସେଠି ଆଲୋକିତ ବିଶ୍ଳେଷଣରେ ଆପଣଙ୍କୁ କାମ ହବାକୁ ପଡିବ, କ୍ୱାଏଟ ହବାକୁ ପଡିବ, ଡିଟେଚ ହବାକୁ ପଡିବ। ଏଇଟା ଧୀରେ ଧୀରେ ଯୋଉଟା ଗଭୀରରେ ଅଛି, ଏକଦମ ଡିପ୍ ସିଟେଡ ହେଇକି ଅଛି, ସେଟା ଆସିବ ସର୍ଫେସକୁ ଏବଂ ସର୍ଫେସକୁ ଆସିବା ପରେ ଧୀରେ ଧୀରେ ସିଏ ତାର ମହତ୍ଵଟି ହରେଇ ବସିବ। ତାପରେ ଆପଣ ଦେବେ ତାକୁ ଯଥାର୍ଥ ଜ୍ଞାନର ଉପଚାର। ଏ ଜ୍ଞାନ ହଉଛି ଆଲୋକ ଏବଂ ସେ ହିଁ ହେବ ଆମ ପାଇଁ ବିଶୁଦ୍ଧି ଓ ମୁକ୍ତିର ଗୋଟିଏ ଦିଗନ୍ତ। ଏଇଭଳି ଆମ ପାଖରେ ଆଉ ଯାହା ଉପାୟ ସବୁ ରହିଛି ଜୀବନ ପଥ ପାଇଁ, ସେ ବିଷୟ ଆମେ ଆଲୋଚନା ଜାରି ରଖିବା। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।